ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଏହି ବାଦିପାଲା ମଞ୍ଚରେ ଆଜି ବିଷୟବସ୍ତୁ ହେଲା ରାଜହଂସ ଓ ରାଜା ନଳ। ଏଇ ବିଷୟବସ୍ତୁ ଉପରେ ଏଇ ଯେଉଁ ବାଦିପାଲା ଆଧାରିତ ଯେଉଁ ବାଦିପାଲା ହେବ, ସେଥିରେ ଅଛନ୍ତି, ପ୍ରଥମେ ଆରମ୍ଭ କରିବେ ଅଧ୍ୟାପକ ଅଭିରାମ ଶତପଥୀ, ଗାୟକ ବାଣୀକ୍ଷେତ୍ର ଶିରୋମଣି ଉପାଧି ପ୍ରାପ୍ତ, ଆଉ ବାଲିକୁଦା, ଜଗତସିଂହପୁର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଯୁଝିବା ପାଇଁ ଆସିଛନ୍ତି, ମାନେ ସମସ୍ତରେ ଆଉ ଦୁଇ ଜଣ ଏକା କାଟରେ ହେଲେ ଯୁଝିବେ ନା ଆଉ, ତେଣୁ ସେଥିପାଇଁ ଆଉ ପରେ ହେଲେ କିଛି ଅସୁବିଧା ନାହିଁ। ସେ ଆସିଛନ୍ତି କିଏ ନା ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର, ଗାୟକ ତତ୍ତ୍ୱଶ୍ରୀ।
ଆଜ୍ଞା ନମସ୍କାର।
ନମସ୍କାର। ଶ୍ରୀହର୍ଷଙ୍କ ନୈଷଧ କାବ୍ୟ ଭାରତବର୍ଷରେ ପ୍ରସିଦ୍ଧ ଏବଂ ଏଇ କାବ୍ୟ ବହୁ କବିମାନଙ୍କୁ ପ୍ରେରଣା ଦେଇଛି ତାଙ୍କର ସାଧାରଣ ସେଇ ପ୍ରାଦେଶିକ ଭାଷାରେ କାବ୍ୟ କବିତା ରଚନା କରିବାକୁ। ଆମ ଓଡ଼ିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଯେଉଁ କାବ୍ୟ ରଚନା କରିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାକୁ କହିଛନ୍ତି ଘେନ ନୈଷଧ ପରାୟ। ତ ଯାହା ହଉ, ଏଇ ନୈଷଧ କାବ୍ୟରୁ ବିଷୟ ଆହରଣ କରି ଆଜି ସେଇ ପାଲାଟି ଆମର ହେଉଛି। ତେଣୁ ବିଷୟବସ୍ତୁ ଆଜି ଅଛି ରାଜହଂସ ଓ ରାଜା ନଳ। ଏଇ ବିଷୟକୁ ଆଧାର କରି ଆରମ୍ଭ କରିବେ ଗାୟକ ଅଧ୍ୟାପକ ଅଭିରାମ ଶତପଥୀ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ବୋଲନ୍ତୁ ସର୍ବେ ସର୍ବବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲା। ଆଦ୍ୟାଶକ୍ତି ପରମା ବୈଷ୍ଣବୀ କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାସିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲା। ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଦୁଃଖ କ୍ଲେଶ ଖଣ୍ଡନ କରନ୍ତୁ। ସଚ୍ଚିତ ଆନନ୍ଦମୟ ଚେତନା ସମସ୍ତଙ୍କ ହୃଦତନ୍ତ୍ରୀ ଭିତରେ ଜାଗ୍ରତ କରାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲା। ଓಂ ନାରାୟଣ ପରୋ ଦେବା ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗତି ଠାକୁରେ ନାରାୟଣ ପରା। ସେଇ କୋଟି ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ନୀଳଗିରି ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ଏବଂ ଭୂତ ଯେଉଁ ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କର କଲ୍ୟାଣ କରିବା ସହିତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବାସ୍ ପ୍ରଭୁ। ହଁ,
ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ବାବୁରେ, ପୁରୋଭାଗ ମଣ୍ଡନ କରିଛନ୍ତି ଓଡ଼ିଶାର ବିଶିଷ୍ଟ ବାଗ୍ମୀ, ଭଞ୍ଜ ସାହିତ୍ୟର ବିଶିଷ୍ଟ ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ରଜତ କର ମହୋଦୟ।
ଆଜ୍ଞା। ହଁ, ନାଇଁ ପରା। ଆଜ୍ଞା।
ସର୍ବପ୍ରଥମେ ତାଙ୍କୁ ପ୍ରଣିପାତ ଜ୍ଞାପନ କରିବା ସହିତ ଆଜିର ପ୍ରସଙ୍ଗଟି ଆପଣମାନଙ୍କ ନିକଟରେ କିୟଦଂଶ ଆଲୋଚନା କରିବି।
ହଁ ହଁ। ଆଜ୍ଞା ଆଜ୍ଞା।
ବାବୁରେ, ଶ୍ରୀହର୍ଷଙ୍କର ନୈଷଧ କାବ୍ୟର କିୟଦଂଶ ଆପଣମାନଙ୍କୁ ଶୁଣେଇବି, କିନ୍ତୁ ମୁଖ୍ୟ ଲକ୍ଷ୍ୟ ଅଛି ବାସ୍ତବ ଜୀବନଚର୍ଯ୍ୟା ଭିତରେ ପୁରାଣର ପ୍ରଭାବ କିଭଳି ଭାବରେ ବିସ୍ତାର ଲାଭ କରିଛି, ଏହି ଶୀର୍ଷକରେ କଥା।
ହଉ ହଉ। କୋଉଠି? ହଁ, କଣ?
କବି ହେଉଛନ୍ତି ଆପଣମାନଙ୍କର ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ।
ହଁ, କଣ?
ଆଦ୍ୟ ଶ୍ଲୋକରୁ ଗୋଟାଏ ପଦ ଗାଉଛି।
ହଉ ହେଲା।
କହିଲେ ନିପିୟଜସ୍ୟ କ୍ଷିତି ରକ୍ଷିଣମ କଥା ତଥାନ୍ଦ୍ରିୟନ୍ତେନ ବୁଦ୍ଧାଂ ସୁଧାଂ ଅପି ନଳ ଶୀତ ଛତ୍ରିତ କ୍ଷୀର୍ତ୍ତି ମଣ୍ଡଳେ ଇଏ ସରାଶି ରାଶି ମହତ ମହଜ୍ୱଳା।
ସୀମିତ ସମୟ ଭିତରେ ଅର୍ଥ ଯେତିକି ସମ୍ଭବ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି।
ଆଜ୍ଞା।
ହେ ଜ୍ଞାନୀମାନେ, ପ୍ରଥମ କାବ୍ୟ ଆଦ୍ୟ ଆରମ୍ଭ ହେଲେ ନାନ୍ଦି ବା ମଙ୍ଗଳାଚରଣ ରୁହେ।
ହଁ, କଣ ନାନ୍ଦି?
ତାହେଲେ ଏ କାବ୍ୟର ଆଦ୍ୟ ଭାଗରେ ପ୍ରଥମେ କବି ଗୋଟିଏ ମଙ୍ଗଳାଚରଣ ସୂଚକ ତଥ୍ୟ ଉପସ୍ଥାପନ କରିଛନ୍ତି।
ହଁ ହଁ, କଣ?
ପ୍ରଥମ ଅର୍ଥରେ ଯସ୍ୟ ନିପିୟ, ଯାହା ଯେଉଁ ଯିଏ ଭଗବାନଙ୍କର କଥା ଶ୍ରବଣ କରି ବାବୁରେ ଯାହାଙ୍କର କୀର୍ତ୍ତି ସଚରାଚର ବ୍ରହ୍ମାଣ୍ଡ ଭିତରେ ବିଦ୍ୟମାନ ହେଇଛନ୍ତି, ସେ କିଏ ନା ନଳ।
ହଁ, କରେ ସାଥୀ ନଳ
ନ ଅଳମ, ଯିଏ ପାପ ରହିତ, ଯାହାଙ୍କଠି କଳ୍ମଷ ଲାଗିପାରେ ନାହିଁ, ସେଇ ପରମ ବ୍ରହ୍ମ ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ଭଗବାନ ନାରାୟଣ, ତାଙ୍କର କୀର୍ତ୍ତି ଶ୍ରବଣ କରିବା ପାଇଁ ସଦା ସର୍ବଦା ଦେବତା ମାନେ ବା ବୁଦ୍ଧା ମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ବିଶ୍ୱର ସମସ୍ତ ଜନତା ବର୍ଗ ଯାହାଙ୍କୁ ନିର୍ଭର କରନ୍ତି ସେଇ ହେଉଛନ୍ତି ଭଗବାନ ବିଷ୍ଣୁ। ଆସନ୍ତୁ ପ୍ରସଙ୍ଗିକକୁ ଯିବା। ପ୍ରାସଙ୍ଗିକତାର ଭିତ୍ତିଭୂମି ଉପରେ କାବ୍ୟର ବ୍ୟୁତ୍ପତ୍ତିଗତ ଚେତନାକୁ ଆଖି ଆଗରେ ରଖିଲା ବେଳେ ହେ ଜ୍ଞାନୀମାନେ, ପଣ୍ଡିତମାନେ, ବିଦ୍ୱାନ ମାନେ, ଆପଣମାନେ ବିଚାର କରନ୍ତୁ।
ବେ ହଁ, କଣ?
ଏ ତିନି ପ୍ରକାର ଅର୍ଥ ଏଇ ଗୋଟିଏ ଶ୍ଲୋକ ହବ।
ତିନି।
ନିପିୟ ଯସ୍ୟ କ୍ଷିତିରକ୍ଷିଣମ ତଥା ଯହ କ୍ଷିତିରକ୍ଷିଣ, କ୍ଷିତିରକ୍ଷିଣ, କ୍ଷିତି କହିଲେ ପୃଥିବୀ, ପୃଥିବୀର ରକ୍ଷାକର୍ତ୍ତା ଏବଂ ଭୂତ ଯେଉଁ ରାଜା, ଯାହାଙ୍କର ନାମ ହେଉଛି ନଳ।
ହଁ, କ୍ଷିତି ପୃଥିବୀ। ହଁ,
ଇଏ ନଳ ଯାହାଙ୍କର ପାପ ରହିତ ବ୍ୟକ୍ତିତ୍ୱ, ଧର୍ମ କର୍ମ ନ୍ୟାୟ ଚେତନା ଭିତରେ ନିଜକୁ ନିୟୋଜିତ କରିବାରେ ଯେ ସିଦ୍ଧହସ୍ତ, ତାଙ୍କରି କଥା ଶ୍ରବଣ କରିବା ପାଇଁ ସ୍ୱର୍ଗପୁରର ବୁଦ୍ଧା କହିଲେ ଦେବତା ମାନେ, ଅମରକୋଷ କହିଲେ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଦ୍ଧା ବୁଦ୍ଧା ର ବୁଦ୍ଧା ବୁଦ୍ଧା କହିଲେ ଦେବତା ମାନେ, ଦେବତା ମାନେ ସୁଧା କହିଲେ ଅମୃତ, ଅମୃତକୁ ତୁଚ୍ଛ ମନେ କରି ନଳଙ୍କର କୀର୍ତ୍ତି ଶ୍ରବଣ କରନ୍ତି ରେ।
ନଳ। ହଁ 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 ହଁ, କଣ? ବୁଧା ଦେବତା ବାସ୍ କରି
ଇଏ ଗଲା ସ୍ୱର୍ଗ।
ହଁ, ପାତାଳ ନାଗ।
ଆସନ୍ତୁ ପାତାଳ। ପାତାଳରେ ନିପିୟ ଯସ୍ୟ କ୍ଷିତି ରକ୍ଷଣମ କଥା।
ହଁ ଆଜ୍ଞା।
ହେ ଜ୍ଞାନୀ ମାନେ, ଏଇ ନଳଙ୍କର କୀର୍ତ୍ତି ଶ୍ରବଣ କରିବା ବେଳେ ବାସୁକି କ୍ଷିତି ରକ୍ଷଣ, ପୃଥିବୀର ରକ୍ଷାକାରୀ ଏବଂ ଭୂତ ବାସୁକି, ବାସୁକି ନାଗ ସମେତ ନାଗମାନେ, ପଣ୍ଡିତ ନାଗମାନେ ଯାହାଙ୍କର କୀର୍ତ୍ତି ଶ୍ରବଣ କଲା ବେଳେ ଅମୃତକୁ ତୁଚ୍ଛ ମନେ କରନ୍ତି।
ହଁ ହଁ,
ଗଲା ସ୍ୱର୍ଗ, ଗଲା ପାତାଳ, ଏବେ ଆସିବା ମର୍ତ୍ତ୍ୟ।
ପାତାଳ
ନନା, ଅମୃତ ଅଛି।
ହଁ, ଆଉ କାର୍ତ୍ତିକ ମାସରେ ମିଳେ।
ଯୋଉ ନଳଙ୍କର କୀର୍ତ୍ତି ଶ୍ରବଣ କରିବା ପାଇଁ ବୁଦ୍ଧା କହିଲେ ପଣ୍ଡିତ ମାନେ ବା ଜ୍ଞାନୀ ମାନେ ଅମୃତକୁ ତୁଚ୍ଛ କରନ୍ତି।
ହଁ
ଆପଣମାନେ ପ୍ରଶ୍ନ କରିପାରନ୍ତି, ଇଏ ମର୍ତ୍ତ୍ୟରେ କଣ ଅମୃତ ଅଛି?
ହଁ ହଁ, କାର୍ତ୍ତିକ ମାସରେ ପୁରା ବଣ୍ଟା ହୁଏ।
ର ର ର ନାଇଁରେ, ଅମୃତ ଅଛି।
ଅଛି କୋଉଠି?
ଓଉ ଅମୃତ ଅନେକ ଆମର ପଞ୍ଚାମୃତ ପଣ୍ଡିତ ମାନେ କରନ୍ତି, କ୍ଷୀର ଦଧି ମଧୁ ସମାଶ୍ରିତ, ସେ ହଉଛି ପଞ୍ଚାମୃତ।
କୋଉ?
ଖାଲି ସେତିକି ନୁହଁ, ଗୋଟାଏ ଶ୍ଲୋକ ଆଣ।
ଆଉ ହଉ କଣ?
ଚାଣକ୍ୟ ଲେଖିଲେ, କହିଲେ ସଂସାର ବିଷବୃକ୍ଷସ୍ୟ ଏବଂ ମଧୁରାଂ ଫଳେଇ କାବ୍ୟାମୃତ ରସସ୍ୱାଦ ସଙ୍ଗମମ ସଜ୍ଜନ ସହ। ତେଣୁ କାବ୍ୟାମୃତ ବୋଲି କହିଲେ। ତେଣୁ ପଣ୍ଡିତ ମାନେ ଏମିତି ମର୍ତ୍ତ୍ୟ ଭୁବନରେ ଯୋଉ ଅମୃତ ଅଛି ତାକୁ ତୁଚ୍ଛ କରି ନଳଙ୍କର କୀର୍ତ୍ତି ଶ୍ରବଣ କରନ୍ତି। ହେ ବାପା, ମୋର ପ୍ରତିପକ୍ଷ ଗାୟକ ମହୋଦୟ ଅଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଆମ ସୁନୀଲ ଭାଇ।
ହଁ, ଖୁମ୍ପିବେ ଖୁମ୍ପିବେ। ହୁଁ,
ଭାଇ, କୋଉ ଧରଣର ପାଲାଟା ହବ ସେଇଟାକୁ ଟିକେ ଲକ୍ଷ୍ୟ କରିବ।
ଦେଖ
ଖାଲି ଗାଇଦେଲେ ଶ୍ଲୋକ ଗୁଡାକ ହବନି, ଶ୍ଲୋକ ଗାଇଦେଲେ ପାରାୟଣ ହେଇଯିବ, ଅର୍ଥ ହଉଥିବ, ପଦ ଗୋଟିଏ ଗୋଟିଏ ଯାଉଥିବ।
ନାହିଁ ବା ଅର୍ଥ। ବାସ୍।
ହେ ଜ୍ଞାନୀ ମାନେ, ଆଉ ଏ ନଳଙ୍କର କୀର୍ତ୍ତି କେମିତି?
ହଁ, କେମିତି?
ଆଚ୍ଛା, କେମିତିଆ କୀର୍ତ୍ତି?
ହଁ,
ମୁଁ ଭାଇ ବୋଲୁନି ଅମୁଷ୍ୟ ବିଦ୍ୟା ରସନାଗ ନର୍ତ୍ତକୀ, ସବୁ ଶ୍ଲୋକ ସମୟ ସୀମିତ ଭିତରେ ନଉନି କି ବିଭର୍ଜ୍ୟ ମେରୁ ବୋଲୁନି, ତାକୁ ସବୁକୁ ଏକତ୍ରିତ କରି ଗୋଟାଏ ଶ୍ଲୋକ ଗାଇବି।
ନାଇଁ କରି।
କବି କିଏ?
ହଁ ହଉ। କିଏ?
କବି ହେଲେ ଶୂଦ୍ରକ, ବହି ହେଲା ମୂଚ୍ଛଟିକା।
ଶୂଦ୍ରକ ମୁଛଟିକା।
ସେ କବିଙ୍କର କୀର୍ତ୍ତି କେମିତି?
କେମିତି?
କହିଲେ ଦୀନାନାଂ କଳ୍ପ ବୃକ୍ଷ ସୁଗୁଣ ଫଳନତ ସଜ୍ଜନାନାଂ କୁଟୁମ୍ବୀ ଆଦର୍ଶ ଶିକ୍ଷିତାନାಂ ସୁଚରିତ ନିକଷା ଶୀଳ ବେଳା ସମୁଦ୍ର ସତ୍କର୍ତ୍ତା ନାବମନ୍ତା ପୁରୁଷ ଗୁଣନିଧି ଦକ୍ଷିଣ ଦାର ସଦ୍ୟ ଇଏ ହେକ ସାଧ୍ୟଂ ସଜୀବତି ଗୁଣତୟା ସ୍ୱଚ୍ଛା ସନ୍ତି ବଚାନ୍ୱେ। ଦୀନାନାଂ କଳ୍ପ ବୃକ୍ଷ, ନୈଷଧରେ ଶ୍ରୀହର୍ଷ ଲେଖିଛନ୍ତି, ଯାହାଙ୍କୁ ବିଧାତା ଦରିଦ୍ର କରିଥିବ ସେ ନଳଙ୍କ କୀର୍ତ୍ତି ସହିତ ଆସିଲେ, ସଂସ୍ପର୍ଶରେ ଆସିଲେ ସେ ଧନ ଅଭାବ ହବନି।
ହଁ ହଁ,
କବି କହିଲେ, ଶୂଦ୍ରକ କହିଲେ, ଇଏ କଣ ଛୋଟିଆ ରାଜା? ଇଏ ଦୀନାନାଂ କଳ୍ପ ବୃକ୍ଷ।
ଦିନ ନାମ ଗରିବ।
ଦିନ କହିଲେ ଦରିଦ୍ର ମାନଙ୍କ ପାଇଁ ସାକ୍ଷାତ କଳ୍ପଦ୍ରୁମ ସଦୃଶ।
ହଁ,
ସୁଗୁଣ ଫଳନତ ସଜ୍ଜନାନାଂ କୁଟୁମ୍ବୀ, ସତ ବ୍ୟକ୍ତିତ୍ୱ, ସତ୍ୟ ଧର୍ମ ପରାୟଣ ବ୍ୟକ୍ତିତ୍ୱ।
କୁଟୁମ୍ବୀ
ଖାଲି ସେତିକି ନୁହଁ, ପୁରୁଷ ଗୁଣନିଧି।
ଆଉ
ହେ ଜ୍ଞାନୀ ମାନେ, ଆଉ ଗୋଟେ ଶ୍ଲୋକ ଆଣିବି।
କଣ?
କବି ହଉଛନ୍ତି ବିଷ୍ଣୁ ଶର୍ମା, ବହି ହେଲା ହିତୋପଦେଶ। ସେ କହିଲେ ଧର୍ମାର୍ଥ କାମ ମୋକ୍ଷାଣ ଯସ୍ତୁ କୃତୈ ବିନିର୍ମୁକ୍ତ ଅଜାଗଳ ସ୍ତନଶ୍ଚୈବ ତସ୍ୟ ଜନ୍ମ ନିରର୍ଥକ। ପୁରୁଷାର୍ଥ ଯାହା ପାଖରେ ପ୍ରତିପାଦିତ ହେଇପାରେ, ହେ ଜ୍ଞାନୀ ମାନେ, ସେଇ ହଉଛନ୍ତି ପୁରୁଷ। ତେଣୁ ଏବଂ ଭୂତ ନଳ ରାଜା, ଯାହାଙ୍କର ଅକ୍ଷୟ କୀର୍ତ୍ତି ସମଗ୍ର ସଚରାଚର ବ୍ରହ୍ମାଣ୍ଡକୁ ବ୍ୟାପିଛି।
ବାସ୍।
ତାହେଲେ ମହସା ମହଜ୍ୱଳା କାହିଁ କୁହାଗଲା?
କାହିଁକି?
ସୂର୍ଯ୍ୟଙ୍କର କୀର୍ତ୍ତି, ସୂର୍ଯ୍ୟଙ୍କ ଠାରୁ ଇଏ ନଳ ତେଜିଆନ। ୟାର ପ୍ରମାଣ, ସୂର୍ଯ୍ୟ ମର୍ତ୍ତ୍ୟ ଭୁବନ ଆଚ୍ଛାଦିତ କରନ୍ତି, ସ୍ୱର୍ଗ ଭୁବନ ଆଲୋକିତ କରନ୍ତି, ହେଲେ ପାତାଳ କଟକ ସୂର୍ଯ୍ୟଙ୍କର ତେଜ ବାବୁରେ ତ ପଡ଼େ ନାହିଁ।
ଏତେ ପ୍ରମାଣ ଆଲୋକିତ।
ନଳଙ୍କର କୀର୍ତ୍ତି ତିନି ଦିଗକୁ ଯେ ବ୍ୟାପି ରହି ତତି ପଣି ର। ତେଣୁ ପାତାଳ କଟକ ଯେ ଯାହାଙ୍କର ଅକ୍ଷୟ କୀର୍ତ୍ତି ବିଦ୍ୟମାନ ଏବଂ ଭୂତ ନଳ। ହେ ଜ୍ଞାନୀ ମଣ୍ଡଳୀ, ତାହେଲେ ଏ ରାଜ୍ୟ ଗଲା, ଏ ରାଜା ଗଲେ, ରାଜ୍ୟ ଯାହାର ନା ହଉଛି ନିଷେଧ ରାଜ୍ୟ।
ନଳ ଆଜ୍ଞା, ରାଜା ନିଷେଧ କେମିତି?
ସେ କେମିତିଆ ରାଜ୍ୟ? ଗୋଟାଏ ପଦ ଛାନ୍ଦ ଆଣିବା, ନହେଲେ ହବନି।
ହଁ, ଛନ୍ଦା ଛନ୍ଦି ହବ, ଦୌଡ଼ି ଆଣ ଛନ୍ଦି ଦେମି।
ମୋ ଜ୍ଞାନୀ ମାନେ କହିବେ ଖାଲି ସଂସ୍କୃତ ହେଲା, ଓଡ଼ିଆ ହେଲାନି। ର ପଦୁଟି ଆଣିବି। ମୋର ଗୁରୁ ବୈଦ୍ୟନାଥ ମିଶ୍ର ମହୋଦୟ, ତାଙ୍କରି ଲେଖାରୁ ଗୋଟାଏ ପଦ ଆଣୁଛି। ସେ କ'ଣ କହିଲେ? କହିଲେ ଏହି କୀର୍ତ୍ତି ରାଜ୍ୟ, ରାଗ ହଉଛି ଆହାରି, ତାଳ ହେଲା ତ୍ରିପଟା, 4 3 ଭାଗରେ ବାପା ବାଜିବ। ଟିକେ ବାୟକ ପୁଅ ମୃଦଙ୍ଗ ବଜା ବାବୁରେ। ପୂର୍ବସୂରୀ ମାନେ ଗାୟକ ମାନେ ଥିଲେ, ଗିନି ଝାଞ୍ଜ ଏ ଗିନି ଚାମର ଗିନି ବାଦ୍ୟ ହଉଥିଲା, ସେ ତ ଗଲା।
ନାଇଁ ତ ଆପଣଙ୍କର ହବ ନାଇଁ।
ଟିକେ ବାପା ଦେଖିବା ରାଗ ଆହାରିଟା କେମିତି ଆସୁଛି।
ହଁ, ହେଲା।
ମର୍ତ୍ତ୍ୟ ଭୁବନରେ ଏହି କ୍ଷେତ୍ର ପରା ଶ୍ରୀକ୍ଷେତ୍ର ନାମେ ନାମିତ, ଶ୍ରୀକ୍ଷେତ୍ର ନାମିତ,
ରେ ଭଲା ଶ୍ରୀକ୍ଷେତ୍ର ନାମେ ନାମିତ,
ଶ୍ରୀକ୍ଷେତ୍ର ଯାହାର ବିଭବ ଭାସ୍ୱର ଉଜ୍ୱଳ,
ଯାହାର ବିଭବ
ଭାସ୍ୱର ଜଗତରେ ପରା ଧୂତ। ଆଏ କବିତେ ଅକ୍ଷୟ କୀରତି ବାବୁରେ, ଆଏ କବିତେ ଅକ୍ଷୟ ଅଷ୍ଟାଦଶ ବିଦ୍ୟା ପୁରାଣ ପ୍ରସିଦ୍ଧ। ଆରେ ସେଇ ସତରେ ସେ ମଜ୍ଜ ସତ୍ୱରେ ଆଏ କବିତେ ଯାହାକୁ ଶ୍ରୀନଗର ବୋଲି ଆଖ୍ୟାୟିତ କରାଯାଇଛି।
ଶ୍ରୀନଗର
ଜ୍ଞାନୀମାନେ କାହିଁ ଶ୍ରୀ କୁହାଗଲା?
କାହିଁକି?
ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଉଛି ଶ୍ରୀ।
ଶ୍ରୀ
ଶ୍ରୀ ବିଦ୍ୟମାନ ଯୋଉଠି କରନ୍ତି ତାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତାହେଲେ ସେ କ୍ଷେତ୍ର ଶ୍ରୀକ୍ଷେତ୍ର କାହିଁକି ହେଲା?
କାହିଁକି?
ଗୋଟା ଜୀବନ ଦର୍ଶନର ବାର୍ତ୍ତାବହ ଶ୍ଲୋକଟି ଆପଣମାନଙ୍କୁ କହୁଛି।
ଆସୁ
କହିଲେ ମୂର୍ଖ ଯତ୍ର ନ ପୂଜ୍ୟତେ, ଧାନ୍ୟ ଯତ୍ରಂ ସୁଗୁଚ୍ଛିତಂ, ଦାମ୍ପତ୍ୟ କଳହମ ନାସ୍ତି, ସ୍ୱୟଂ ଶ୍ରୀ ମାଙ୍ଗତଃ। ହେ ଜ୍ଞାନୀ ମଣ୍ଡଳୀ, ମୂର୍ଖମାନେ ଯୋଉଠି ପୂଜା ପାଆନ୍ତି ନାହିଁ।
ହଁ,
ଦ୍ୱିତୀୟତଃ ଧାନ୍ୟ ଯତ୍ରମ ସୁଗଚ୍ଛିତମ, ଯୋଉଠି ଧାନ୍ୟକୁ ଉପଯୁକ୍ତ ସମ୍ମାନ ଦିଆଯାଏ ଶସ୍ୟକୁ।
ଧାନ୍ୟ
ତାହେଲେ ଏବଂ ଭୂତ ନଳ ଏବଂ ରାଜ୍ୟ ହେଲା ଏଇଭଳି ଭାବରେ।
ନଳ
ହେ ଜ୍ଞାନୀ ମଣ୍ଡଳୀ, ଦିନେ ରାଜା ନଳ ବସିଛନ୍ତି, ଏତିକି ବେଳେ ଜଣେ ଭାଟ କୀର୍ତ୍ତିବର୍ଦ୍ଧନ କରି ଗୋଟିଏ ନାରୀର ରୂପଚର୍ଯ୍ୟା ବର୍ଣ୍ଣନା କରି କରି ଆସି ପହଞ୍ଚିଗଲେ।
ଆଜ୍ଞା, ହଁ, କୋଉଠି? ଭାଟ
ବାବୁରେ, ସେ ନାରୀର ରୂପଟା କେମିତି ହେଇଛି?
ଆଜ୍ଞା, କେମିତି?
ଆ ଗୋଟାଏ ପଦ ଆଉ ଗୋଟାଏ ପଦ ଛାନ୍ଦ ଆଣୁଛି।
ଆସୁ
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର। ସେ କ'ଣ କହିଲେ?
ବଢେଇ ପୁଅ
କହିଲେ କ୍ଷୀର ସାଗର ଦରବା ଧରିଛି ନବମୁଦିର ଜ୍ୟୋତିଷ ନବ
ନବଜି ମୁତ
ଅତି
ସମରେ ଭଲା ନବଧି ମୁତ
ଚଣ୍ଡିନୀ ସମୟ ନାହିଁ। ସୁନ୍ଦର ନାରୀଟିଏ ରୂପ ବର୍ଣ୍ଣନା କରୁଛନ୍ତି, ତାଙ୍କର ନାମ ହେଉଛି ଦମୟନ୍ତୀ।
କାଟା ହବ ନାହିଁ।
ଦମୟନ୍ତୀଙ୍କର ଶୋଭା ବର୍ଣ୍ଣନା କରି ଭାଟ ଆସି ପହଞ୍ଚି ଯାଇଛି। ରାଜା ବସିଛନ୍ତି, ଦେଖିଛନ୍ତି ଦମୟନ୍ତୀଙ୍କର ରୂପ ବର୍ଣ୍ଣନା କରୁଥିଲା ବେଳେ ଭାଟଟା ବଢ଼େଇ ଦେଇଛି ରାଜାଙ୍କ ହାତକୁ ସେଇ ଚିତ୍ରପଟଳଟା। ରାଜା ଟିକେ ଦେଖିଦେଲେ, କହିଲେ ଆହା କେଡ଼େ ସୁନ୍ଦର ଅନିନ୍ଦ୍ୟ ସୁନ୍ଦରୀ, କେମିତିଆ ହେଇଛି?
କେମିତି?
କହିଲା ଆନ ନାରୀ ସିନା
ଆନ ନାରୀ ସିନା କୁସୁମ, ମର୍ତ୍ତ୍ୟର କୁସୁମ, ଏ ତ ଗଗନର ତାରା,
ମର୍ତ୍ତ୍ୟର ସେଇ
ଏ ତ ଗଗନର ତାରା।
ଆନ ନାରୀ ସିନା
ଆନ ନାରୀ ସିନା
ମର୍ତ୍ତ୍ୟର ତଟିନୀ,
ଏ ମର୍ତ୍ତ୍ୟର ତଟିନୀ,
ଇଏ ତ ମନ୍ଦାକିନୀ,
ଧାରା।
ଇଏ ତ ସୁନ୍ଦର ଅନିନ୍ଦ୍ୟ ରୂପ। ରାଜାଙ୍କ ଭିତରେ ଟିକେ ଆକର୍ଷଣ ଭାବ ସୃଷ୍ଟି ହେଲା, ରସିକ ଚେତନା ଟିକେ ମନ ଭିତରେ ଜାଗ୍ରତ ହେଲା।
କଣ ଆକର୍ଷଣ?
କାହିଁକି? ଆର ତ ଅନେକ କାରଣ ଅଛି। କବି ସୂର୍ଯ୍ୟଙ୍କର ଗୋଟାଏ ପଦ ବନ୍ଦ କରି ଏଇଠି ମୋ ଭାଇ ପାଇଁ ଗୋଟେ ପ୍ରଶ୍ନ ରଖିବି।
ହଉ,
କବି ସୂର୍ଯ୍ୟ କଣ କହିଲେ?
ପ୍ରଶ୍ନ କଣ?
କହିଲେ କି ରସିକ ସେ, ଇଏ କି ରସିକ ସେ, ଇଏ ବିରସ ଯାହାର ମୁଖ ପ୍ରକାଶେ,
କି ରସିକ ସେ, ବିରସ ଯାହାର ମୁଖ ପ୍ରକାଶେ, କି ରସିକ ସେ।
ପଙ୍କଜାକ୍ଷିକୁ ଅଙ୍କେ ବସାଇଣ,
କେ ବସାଇଣ
ପଙ୍କଜାକ୍ଷିକୁ ଅଙ୍କେ ବସାଇଣ,
ପଙ୍କଜାକ୍ଷିକୁ ହଂସ ବସାଇଣ,
ମଧୁର ବଚନ ଯେହୁ ନ ଭାସେ।
କି ରସିକ ସେ।
ହଁ, ଚତୁରୀ ଚାତୁରୀ ବଚନ ଉଚ୍ଚାରି ମରମେ ନୟନ ସରକୁ ପେଶେ,
ଚତୁରୀ ଚାତୁରୀ ବଚନ ଉଚା ପରମ ଉଚାରି ମନ୍ଦର ବସେ,
ଚତୁରୀ ଚାତୁରୀ ବଚନ ଉଚ୍ଚାରି ମରମେ ନୟନ ସରକୁ ପେଶେ,
ମରମେ ନୟନ ସରକୁ ବେଶେ, ମରମେ ନୟନ ସରକୁ ବେଶେ।
ତହିଁକି ଯେ ପ୍ରତି ଉତ୍ତର ନଦେଲା,
ପାଛୁ ଉତ୍ତର ନ ଦେଲା,
ତହିଁକି ଯେ ପ୍ରତି ଉତ୍ତର ନଦେଲା,
ନ ଦେଲା ତହିଁ କିରବତୀ ଉତ୍ତର।
ଯୁବା ବୃନ୍ଦ ମଧ୍ୟେ, ଯୁବା ବୃନ୍ଦ ମଧ୍ୟେ ଇଏ ଅବିବେକ ସେ କି ରସିକ। ବାପା, ତାହେଲେ ନଳ ଏମନ୍ତ କୀର୍ତ୍ତିବନ୍ତ ରାଜା ନଳ ଆକର୍ଷିତ ହେଇଯାଇଛନ୍ତି ଏ ଫଟୋଚିତ୍ର ପ୍ରତି। ୟା ପରେ କଣ ତାଙ୍କର ଭାବାନ୍ତର ସଞ୍ଚାରିତ ହଉଛି, ମୋ ଭାଇ ଆସିଲେ ସେ ସମ୍ପର୍କରେ କହିବେ।
କଣ
ମୋ ଭାଇଙ୍କୁ ଗୋଟାଏ ପ୍ରଶ୍ନ।
କଣ?
ଅଷ୍ଟାଦଶ ବିଦ୍ୟା ସ୍ୱୟଂ ସମ୍ପୂର୍ଣ୍ଣ ସାଧନ କରିଥିଲେ ନଳ।
ନଳ
ଭାଇ, ସେ ଅଷ୍ଟାଦଶ ବିଦ୍ୟା ନାମ କହିବ ବଖାଣି, ଯାହା ଯୋଗୁ ନଳ ପରା ହେଲେ ମହାଜ୍ଞାନୀ। ଅଷ୍ଟାଦଶ ବିଦ୍ୟାର ସାଧକ ହଉଛନ୍ତି ନଳ, ଯାହାଙ୍କ ଯୋଗୁ ସେ ଜ୍ଞାନୀ ଶ୍ରେଷ୍ଠ ମଧ୍ୟ ହେଇଛନ୍ତି। ମା ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ତାଙ୍କ ପାଖରେ ଅଛନ୍ତି, ଉଭୟର ସମ୍ମିଶ୍ରଣ। ହେ ଜ୍ଞାନୀ ମଣ୍ଡଳୀ, ଇଏ ଫଟୋଚିତ୍ରଟା ଦେଖିଲା ପରେ ନଳଙ୍କ ମନରେ ସେ ନାରୀ ପ୍ରତି ଟିକେ ଅହେତୁକ ଆକର୍ଷଣ ଭାବ ସଞ୍ଚାରିତ ହେଇଛି। ତେଣୁ ନଳ ଟିକେ ବୀତସ୍ପୃହ ହେଇଯାଇଛନ୍ତି, ଟିକେ ବିଭ୍ରାନ୍ତକର ପରିସ୍ଥିତିରେ ପଡ଼ିଯାଇଛନ୍ତି। କଣ କରିବେ କିଛି ଜାଣିପାରୁନାହାନ୍ତି। କାମ ବାଣ ତାଙ୍କୁ ସତେ ଅବା ନିପୀଡ଼ିତ କରୁଛି, ବକ୍ଷ ଭେଦ କରୁଛି କାମ ବାଣ, ଜର୍ଜରିତ ହେଇଯାଇଛନ୍ତି ନଳ। ଅହଂ ବର୍ଚୟେ ବହ ବୁଦାନ ହେତୁଆ ଆରେ ନିପିଷ୍ୟ ଭାବଂ ପଞ୍ଚବକୁତ୍ରର୍ବାଣେଇ ଭ୍ରମଂ ଚାକର୍ଷଣಂ ହୃଦ କେନ୍ଦ୍ର ନ ଭାବ ଭାବಂ ଯୁଦ ସ୍ୱଂ ମଦୟୋ। ପଞ୍ଚବାଣରେ ପ୍ରପୀଡ଼ିତ ନଳ ଆଜି ଇତସ୍ତତ ଅବସ୍ଥାରେ ପ୍ରପୀଡ଼ିତ ହେଇ ପଡ଼ିଛନ୍ତି।
ପଞ୍ଚବାଣ।
ହଉ ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ,
ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ,
ହଟିଆ ପିତ ପଟିଆ, ସେଇ
ହଟିଆ ପିତ ପଟିଆ,
ହଟିଆ ପିତ ପଟିଆ,
ହଟିଆ ପିତ ପଟିଆ, କତେ ବାଇ ନାଟୁ ଆସେ।
ଭକତେ ବାଇ ଭଲା ନାଟୁ ବାପା।
ରାଜହଂସ ଓ ରାଜା ନଳ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗକୁ ଆମ ଆଗରେ ପରିବେଷଣ କଲେ ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଧ୍ୟାପକ ଅଭିରାମ ଶତପଥୀ। ତାଙ୍କର ବାୟକ ହେଉଛନ୍ତି ତରୁଣ କୁମାର ଷଡ଼ଙ୍ଗୀ, ଶ୍ରୀପାଳିଆ ହେଉଛନ୍ତି ବିଭୂତିଭୂଷଣ ଦାସ। ଏଇ ଦୁଇ ଜଣ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ପାଳିଆ ଭାଇମାନେ ଆଉ ଟିକେ କାର୍ଯ୍ୟକ୍ରମ ହେଇ ସ୍ୱରକୁ ତାଙ୍କ ସହିତ ମିଶାଇଲେ ଆଉ ଟିକେ ତାହା ଫଳପ୍ରଦ ହେବ ବୋଲି ମୁଁ ବିଶ୍ୱାସ କରୁଛି। ତେବେ ଏଇ ପ୍ରଥମ ଭାଗରେ ରାଜା ନଳଙ୍କ କାନରେ ପଡ଼ିଛି ଦମୟନ୍ତୀଙ୍କର ବର୍ଣ୍ଣନା। ଜଣେ ଭାଟ ଏକଥା ବର୍ଣ୍ଣନା କରୁଛି। ଏପର୍ଯ୍ୟନ୍ତ ରାଜହଂସ ଆସିନାହିଁ। ନୈଷଧ କାବ୍ୟରେ ରାଜହଂସଙ୍କ ଭୂମିକା ବହୁତ ବିଶିଷ୍ଟ। ତେଣୁ ପରବର୍ତ୍ତୀ ଯିଏ ଆମର ଆସିବେ ଶ୍ରୀ ସୁନୀଲ କୁମାର ମହାପାତ୍ର, ତାଙ୍କରି ହାତରେ ପଡ଼ିବ ଏଇ ରାଜହଂସର ବର୍ଣ୍ଣନା, ରାଜହଂସଙ୍କର ପ୍ରାଧାନ୍ୟ। ମୁଁ ତାଙ୍କୁ ଆହ୍ୱାନ କରୁଛି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମର ସୁନୀଲ କୁମାର ମହାପାତ୍ର। ତାଙ୍କୁ ମୁଁ ଯାହା କହିବାର କହିଦେଇଛି। ରାଜହଂସର ଭୂମିକା ବିଷୟ ସେ କହିବେ। ଆଜିର ବିଷୟବସ୍ତୁ ଯାହା ଆଲୋଚନା ସେ କହିଛନ୍ତି, ରାଜହଂସ ଏବଂ ନଳଙ୍କର କଥୋପକଥନ, ଏଇଟା ସବୁଠୁ ବଡ଼ କଥା। ରାଜହଂସ ନଳଙ୍କୁ କ'ଣ କହିବେ, ନଳ କେତେ ଦୂର ଗ୍ରହଣ କରିବେ ଏବଂ ନଳଙ୍କ ଜୀବନରେ ରାଜହଂସଙ୍କର ଭୂମିକା କ'ଣ ପ୍ରଭାବ ପକାଇଛି, ସେଇ କଥା ଆମେ ତାଙ୍କଠୁ ଜାଣିବା। ସେ ଆରମ୍ଭ କରନ୍ତୁ।
ଓ ଜୟ ଜଗନ୍ନାଥ ସ୍ୱାମୀ କି।
କୃପା ସିନ୍ଧୁ ବଦନ କରି ଅବଲୋକନ, କରି ଆହା କେଉଁ କରମହୀନ ଜନ, ଆଉ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼। ଏବେ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ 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 ହେ, ଏବେ କୃପା ସରିତ ପତି ହୋଇ କର୍ମହୀନ ଜନର ତହିଁ, ଆଉ କରୁଣା କଲ ନାହିଁ କିମ୍ପା ହେ, କରୁଣା କଲ ନାହିଁ ଏହା ମୁଁ ଏବେ ବିଚିତ୍ର ମଣଇ ହେ।
ବାବା ବାବା
ରହ ରହ।
ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ,
ମଣ୍ଡଳୀ,
ପ୍ରାର୍ଥନା ଚ୍ୟାନେଲର ପୁରୋଭାଗରେ ଉପବେଶନ କରିଥିବା ସମଗ୍ର ବିଶ୍ୱର କୋଟି କୋଟି ଜନସାଧାରଣ ମୋର ଆଜ୍ଞାମାନ ମାମାନ, ପୁରୋଭାଗରେ ଉପବେଶନ କରିଥିବା ଓଡ଼ିଶାର ଜଣେ ବିଶିଷ୍ଟ ଭଞ୍ଜ ସାହିତ୍ୟର ଗବେଷକ
ବେଶ ବେଶ।
ବାବା,
ସାହିତ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ରଜତ କର ମହୋଦୟ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସର୍ବୋପରି ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ୍ନାରାୟଣ ବୋଲ ଆନନ୍ଦେ କବା।
ହଁ, ବାহ
ହରି ବୋଲ।
ବାବୁରେ,
ଆଜ୍ଞା।
ଆଜିର ଆଲୋଚନାର ବିଷୟ ହେଉଛି ରାଜହଂସ ଏବଂ ରାଜା ନଳ।
ଦେଖିଲ?
ଭାଇ ମୋର ପ୍ରଥମ ଥାକରେ ଆଲୋଚନା କରିଦେଇ ଯାଇଛନ୍ତି।
ଆଚ୍ଛା।
ଯାହା ହଉ, ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ ଏବଂ ଏକାଧାରାରେ ଜଗତସିଂହପୁର କଲେଜର ଜଣେ ଓଡ଼ିଆ ଅଧ୍ୟାପକ, ଯାହା ହଉ ସୁନ୍ଦର ଭାବରେ ପାଲାଟିକୁ ପରିବେଷଣ କରି ଯାଇଛନ୍ତି,
ବାह ବାହ ବାହ,
ହେଲା ହେଲା।
କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ କଥାକୁ ଛାଡ଼ି ଦେଇ ଯାଇଛନ୍ତି।
ରେ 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 ରେ।
ହେଁ, ପୁଅର ଅର୍ଥ କ'ଣ?
ହଁ।
କହିଲେ ନିପିୟ ଯସ୍ୟ କ୍ଷିତି ରକ୍ଷିଣ କଥା, ବୁଧାମ ସୁଧାମପି ନଳଶିତ ଛତ୍ରିତ କୀର୍ତ୍ତିମଣ୍ଡଳ ସରାଶି ରାଶିନ ମହସା ମହୋଜ୍ୱଳ।
ହେଇ ହେଇ
ଯାହଉ, ଯେଉଁ ରାଜାଙ୍କର କୀର୍ତ୍ତି ଯସ୍ୟ କଥାଂ ନିପୀୟ ବୁଧାହା ସୁଧାମପି ନ ଆଦ୍ରିୟନ୍ତେ, ତାହେଲେ ପୁଅ ସୁଧା କୋଉଠି ଅଛି?
ଏଇ, କୋଉଠି
କୋଉଠି ସୁଧା ଅଛି?
କୋଉଠି?
ସ୍ୱର୍ଗରେ ଅଛି, ପାତାଳରେ ଅଛି, ମର୍ତ୍ତ୍ୟରେ ସୁଧା କୋଉଠି ଅଛି?
ହଁ, ସେଇଟା ଦେଖିବା ଆସୁ।
ଗୋଟାଏ ପଦ ଆଣେ, କୋଉଠି କୋଉଠି ସୁଧା ଅଛି? କହିଲେ ଅବ୍ଧୌ ବିଧୌ ବଧୁ ମୁଖେ ଫଣି ନାଙ୍ଗୁଚ କଣ୍ଠେ ସ୍ୱର୍ଗେ ସୁଧା ବସତି ଇତି ବୁଧା ବଦନ୍ତି ଖାର କ୍ଷୟ ପତିମୃତି ବିଷମିନ୍ଦ୍ର ନାଶ କଣ୍ଠେ ସୁଧା ବସତି ସେ ଭଗବତ ଜନାନା। କଣ୍ଠେ ସୁଧା ବସତି ସେ ଭଗବତ ଜନାନାମ।
ବାବା
ଯେଉଁ ଭଗବତ ଜନମାନେ ପ୍ରଭୁର ଗୁଣକୀର୍ତ୍ତନ କରନ୍ତି, ପରେ ସେଇ ସ୍ଥାନରେ ଅମୃତ ଥାଏ।
ହଁ, ହେଲା।
ଯାହା ବି ହଉନା କାହିଁକି, ରାଜା ନଳଙ୍କର ରାଜ ଦରବାର ମଧ୍ୟରେ ସେଦିନ ପହଞ୍ଚିଛି ବିଦର୍ଭ ରାଜ୍ୟର ଜନୈକ ଭାଟ ମାଗଧ।
ହେ ହେ ହେ,
ଭାଟ ଆସି ପହଞ୍ଚିଲା। ବିଦର୍ଭ ରାଜ୍ୟର ରାଜାଙ୍କର ଗୁଣକୀର୍ତ୍ତନ କରି ସାରିବା ପରେ ରାଜା ନଳଙ୍କୁ ହାତ ଯୋଡ଼ି ଦେଇ କହିଲା, ମହାରାଜ, ମୁଁ ଆପଣଙ୍କ ରାଜ୍ୟକୁ ଦେଖିଲି, ଆପଣଙ୍କ ରାଜ୍ୟକୁ ପରିଭ୍ରମଣ କଲି, ଆପଣଙ୍କ ରାଜ୍ୟରେ ସବୁ ଥିଲେ ମଧ୍ୟ ଗୋଟାଏ କ୍ଷେତ୍ରରେ ଆପଣଙ୍କ ରାଜ୍ୟରେ ଟିକେ ଊଣା ରହିଯାଉଛି, ଯାହାକୁ କବି ସମ୍ରାଟ ଭଞ୍ଜ ଗୋଟାଏ ପଦ କହିଲେ।
କଣ କହିଲା? ହେ ହେ, ଆସୁ ଆସୁ।
ପରେ ରାଜା କାହାକୁ ନେଇ ସୁନ୍ଦର, ରାଜ୍ୟ କାହାକୁ ନେଇ ସୁନ୍ଦର, ଗୋଟେ ପଦ ଆଣେ। କହିଲେ କ୍ଷିତି ଥିଲେ ନର। ଭାଇ, ଇଏ ହଉଛି ରାଗ କନ୍ନଡ଼ା।
ଏଟା କଣ? ନାଇଁ, ଏଟା କନ୍ନଡ଼ା।
ହବ।
ହଁ,
କହିଲେ କ୍ଷିତି ଥିଲେ ନର ସେ ପତି ଶୋଭା ପାଇ, ରାତି ଥିଲେ ଚନ୍ଦ୍ର,
ଉଜଳା ରାତି ଥିଲେ ଚନ୍ଦ୍ର ଉଜଳା ଉଜଳା, ରାତି ଥିଲେ ଚନ୍ଦ୍ର ଉଜଳା,
ପଦ୍ମ ଥିଲେ ସରୋବର ମଞ୍ଜୁଳ,
ପଦ୍ମ ଥିଲେ ସରୋବରେ ମଞ୍ଜୁଳା,
ଆଉ ଘେନି ସେହି ପତି ଯୁବତୀ କତିରେ
ସେହି ପରକାରେ ଯୁବତୀ କତିରେ,
ଯୁବାର ଥିବାର ମଙ୍ଗଳ ଆହେ ସୁନ୍ଦର ଲଭି ନାହିଁ ଯେ ବଲ୍ଲଭୀ ସୁର,
ଆରେ ସୁନ୍ଦର ଲଭି ନାହିଁ ଯେ
ଇନ୍ଦ୍ର ସମ୍ପତ୍ତି ଥାଇ ହେବ କିସ,
ସମ୍ପତ୍ତି ଥାଇ ହେ ବଗିଚା,
ଆଉ ନୟନ ନଥାଇ ଦେବ ଦର୍ଶନ,
ନୟନ ନଥାଇ ଦେବ ଦର୍ଶନ।
ଆଉ ଗଲା ପ୍ରାୟ ଉପହାସରେ। ସେଦିନ ବିଦର୍ଭ ରାଜ୍ୟର ଜନୈକ ଭାଟ ଆସି ପହଞ୍ଚିଛି।
ହେ ହେ ହେ,
ହାତ ଯୋଡ଼ି ଦେଇ ମହାରାଜ ନଳଙ୍କ ପାଖରେ କହୁଛି, ହେ ମହାରାଜ, କ୍ଷିତି ଥିଲେ ନରପତି ଶୋଭା ପାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ରାତି ଥିଲେ ଚନ୍ଦ୍ର ଉଜ୍ଜଳ, ରାଜ୍ୟକୁ ନେଇ ରାଜା ସୁନ୍ଦର, ଚନ୍ଦ୍ରକୁ ନେଇ ରାତି ସୁନ୍ଦର।
ମହାରାଜ ଭାଇ, ବାह ବାହ ବାହ, ବେ ବାହ, ବେଶ ବେଶ, ସେହିପରି
ଠିକ ସେହିପରି ସୁନ୍ଦର ଯୁବକ ପାଖରେ ଜଣେ ସୁନ୍ଦରୀ ନାୟିକା ଥିଲେ ସୁନ୍ଦର ଦେଖାଯାଏ।
ହଁ, ବାହ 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 ବାହ,
ମହାରାଜ, ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ଗୋଟିଏ ସୁନ୍ଦରୀ ନାୟିକା ଆପଣଙ୍କ ପାଖରେ ନାହିଁ। ବିଚାର କରି ଗୋଟିଏ ତୈଳ ଫଟୋଚିତ୍ରଟିଏ ବଢେଇ ଦେଇଛି, ତୈଳଚିତ୍ର।
ବାହ ବାହ,
ସେଇ ଯୋଉ ତୈଳଚିତ୍ର ସେ କାହାର?
ହେ ହେ, କାହାର?
ବିଦର୍ଭ ରାଜ୍ୟର ଭାଟ ଆଜି କହୁଛି।
ବାହ ବାହ,
କହିଲା କାମିନୀଙ୍କ କମନୀୟତା ଦମନ କରିବାରୁ ତାର
ମନ କରିବାରୁ ତାର
ନାମ ଦମୟନ୍ତୀ।
ହେଲା ହେ ନୃପତି ମନରେ ବିଚାର। କାମିନୀ ମାନଙ୍କର ସୁନ୍ଦର କମନୀୟତାକୁ ଚୋରି କରିବାରେ ଯେଉଁ ନାରୀ ସିଦ୍ଧହସ୍ତ, ଅର୍ଥାତ୍ ସମଗ୍ର ଶୋଭାର ଯିଏ ହଉଛି ଖଣି, ସମଗ୍ର ରୂପ ସମଗ୍ର ଗୁଣର ଯିଏ ହଉଛି ଆଧାର, ସେଇ ଦମୟନ୍ତୀ ହଉଛି ବିଦର୍ଭ ରାଜ୍ୟର ରାଜାଙ୍କ ଝିଅ।
ସେଇ ହଁ ହଁ, ବେଶ ବେଶ, ବାह ବାହ ବାହ,
ଯଦି ଆପଣ ତାକୁ ଗ୍ରହଣ କରିବେ, ଆପଣ ତାକୁ କନ୍ୟା ରୂପରେ ସ୍ତ୍ରୀ ପତ୍ନୀ ରୂପରେ ପ୍ରାପ୍ତ ହେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର ଦେଖାଯିବ। ପରେ ଫଟୋଚିତ୍ରକୁ ଧରିଛନ୍ତି ରାଜା, ମନ ମଧ୍ୟରେ ଫଟୋଚିତ୍ରକୁ ଦେଖି ବିଚାର କରୁଛନ୍ତି।
ବେଶ, ହଁ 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 ହଁ,
କନ୍ଦର୍ପର ତୀକ୍ଷ୍ଣ ବାଣ ଘନ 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 ରାଜାଙ୍କୁ ବିଦ୍ଧ କଲା।
ବେଶ ବେଶ, ହଁ ହଁ,
ଶେଷରେ ରାଜା ବିଚାର କଲେ, କଲେ ଏ ମନକୁ ଟିକେ ଶାନ୍ତ କରିବା ପାଇଁ ମତେ ରାଜ୍ୟର ଦରବାରର ବାହାରକୁ ଯିବାକୁ ପଡ଼ିବ, ରାଜଉଆସର ବାହାରକୁ ଯିବାକୁ ପଡ଼ିବ।
ବାହ ବାହ, ପଡ଼ିବ ପଡ଼ିବ,
ଏଇ କଥା ବିଚାର କରି ସେଦିନ ରାଜା ନିଜର ଉପବନ ଭ୍ରମଣରେ ବାହାରି ଯାଉଛନ୍ତି।
ହଁ,
କିନ୍ତୁ ହେ ପଣ୍ଡିତ ମଣ୍ଡଳୀ, ସଂସାରରେ ଯିଏ ଭାଗ୍ୟବାନ, ଯିଏ ଭାଗ୍ୟଶାଳୀ, ଯିଏ ଭାଗ୍ୟବନ୍ତ, କାଳେ କାଳେ ଭାଗ୍ୟ ତାର ଅନୁସନ୍ଧାନ କରେ, ଭାଗ୍ୟ ତାର ଅନୁସରଣ କରେ।
ହଁ ହଁ, ବେଶ ବେଶ, ହଁ, ହେ ହେ, ବେଶ ବେଶ ବେଶ, ହଁ ହଁ
ପଛେ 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 ରାଜାଙ୍କର କି ପ୍ରକାର ସୁନ୍ଦର ଭାଗ୍ୟର ସୃଷ୍ଟି ହେଇଛି କାଳକ୍ରମେ ବର୍ଣ୍ଣନା କରିଛନ୍ତି କବି ଶ୍ରୀହର୍ଷ।
ହଁ ହଁ,
ଶେଷ
ଗୋଟେ ଦିଟା ଶ୍ଲୋକ ଦେଇ ଆଗକୁ ଯିବା, ସମୟ ସ୍ୱଳ୍ପ। ପରେ ରାଜା ନଳ ଯେତେବେଳେ ଗୋଟିଏ ସୁନ୍ଦର ଧବଳ ଅଶ୍ୱପୃଷ୍ଠରେ ବିରାଜମାନ କରି ଏକାକୀ ବନକୁ ଯାଇଛନ୍ତି, ହଠାତ୍ ନଜର ପଡ଼ିଲା ରାଜାଙ୍କର ଗୋଟିଏ ବୃକ୍ଷ ଉପରେ।
ହେଇ, ହଁ, ବୃକ୍ଷ ଉପରେ,
କବି ଶ୍ରୀହର୍ଷ ବହି ହେଉଛି ନୈଷଧ ମହାକାବ୍ୟ। କହିଲେ ଗଳତ ପରାଗଂ ଭ୍ରମି ଭଙ୍ଗୀ ଭିପତ ପ୍ରସକ୍ତ ଭୃଙ୍ଗା ବଳିନାଗ କେଶରମ ସମାର ନାରାଚ ନିଘର୍ଷଣ ସ୍ଖଳ ଜ୍ୱଳତ୍କଣ ସାଣମିବ ବିଲୋକୟତ।
ହେଇ ହେଇ
ରାଜାଙ୍କର ନଜର ପଡ଼ିଲା ଗୋଟିଏ ବିରାଟ କାୟ ନାଗେଶ୍ୱର ବୃକ୍ଷରେ ନାଗେଶ୍ୱର ଫୁଲ ଫୁଟିଛି।
ବୃକ୍ଷରେ,
ସେ ନାଗେଶ୍ୱର ଫୁଲର ଚାରିପାଖରେ ଭ୍ରମରମାନେ ଗୁଞ୍ଜରିତ କରୁଛନ୍ତି।
ହେ ହେ ହେ,
ଯେତେବେଳେ ଭ୍ରମରମାନେ ବସି ପଡୁଛନ୍ତି, ଇଏ ନାଗେଶ୍ୱର ଫୁଲରୁ ପରାଗ ରେଣୁମାନ ଝରି ପଡୁଛି।
ହେଲା ହେଲା ହେଲା,
ରାଜା ବିଚାର କଲେ, କହିଲେ ନାଇଁ, ଏଇଟା ନାଗେଶ୍ୱର ଫୁଲ ନୁହଁ,
କଣ?
ନା ନା,
ଆରେ ରେ ରେ ରେ,
ଇଏ ଭ୍ରମର ନୁହଁ, ଇଏ ପରାଗରେଣୁ ନୁହଁ, ଇଏ କଣ?
ଏ ହେ, ଆଉ କଣ?
ପରେ ଅଙ୍ଗରେ କାମ ବାଣ। କହିଲା ଅଙ୍ଗେ ଘେରଇ ଯାର ମଦନ ବାଣ, ଆଉ ଚେତନ ଅଚେତନ ସର୍ବ ସମାନ। ଯେହେତୁ ରାଜାଙ୍କ ମନରେ ଜଣେ ନାରୀ ପ୍ରତି ମନଟା ଢଳି ଯାଇଛି, ତେଣୁ ରାଜା ବିଚାର କରୁଛନ୍ତି ଇଏ ନାଗେଶ୍ୱର ଫୁଲ ନୁହଁ, ଇଏ ହେଉଛି ଗୋଟିଏ ସାଣଦିଆ ପଥର।
ବାହ ବାହ ବାହ, ହଁ ହଁ, ନା, ସାଣଦିଆ ପଥର, ହେ ହେ,
ଏଇ ସାଣଦିଆ ପଥରରେ ଇଏ ହେଉଛି କନ୍ଦର୍ପର ତୀକ୍ଷ୍ଣ ସାୟକ ହେଉଛି ଭ୍ରମର।
ଭ୍ରମର ଭ୍ରମର
ତେଣୁ କନ୍ଦର୍ପ ମତେ ବିଦ୍ଧ କରିବା ପାଇଁ ତାର ତୀକ୍ଷ୍ଣ ସାୟକକୁ ବୋଧେ ସାଣ ଦଉଛି,
ପାଇଁ, ହେ ହେ, ହଁ,
ତେଣୁ କାଳେ ବିଦ୍ଧ କରିବ। ଏଇ କଥା ମନରେ ବିଚାର କରି ରାଜା ସେ ସ୍ଥାନକୁ ପରିତ୍ୟାଗ କଲେ।
ବେଶ ବେଶ, ହଁ
ପରେ ଭାଇଙ୍କର ଗୋଟିଏ ପ୍ରଶ୍ନ,
ହଁ, ଅଳିଆ ଅଳିଆ ସଫା
କଣ କହିଦିଅନ୍ତୁ।
ପ୍ରଶ୍ନ ଟିକେ ତୁଟେଇ ଦବା।
କରିଦିଅ। ହଁ, କଣ
ପୁଅ, ପ୍ରଶ୍ନ କଣ? ରାଜା ନଳ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ ଥିଲେ।
ହେଲା ହେଲା,
ସେ ଅଷ୍ଟାଦଶ ବିଦ୍ୟା କଣ?
କଣ?
କଣ କଣ କହିଲେ? ଗୋଟିଏ ଶ୍ଲୋକ, ଯାହା କହିବା ଶ୍ଲୋକରେ କହିବା, ପ୍ରମାଣରେ କହିବା।
ହଁ
ଆଉ କଣ ମ?
କହିଲେ ପୁରାଣ ନ୍ୟାୟ ମୀମାଂସା ଧର୍ମଶାସ୍ତ୍ରାଙ୍ଗ ମିଶ୍ରିତା ଅଙ୍ଗାନି ବେଦ ଚତ୍ୱାର ବିଦ୍ୟା ହେବ ଚତୁର୍ଦଶ।
ବାବା
ବୁଝିପାରିଲୁନି?
ନା ନା,
ଗଣେ ପୁରାଣ, ନ୍ୟାୟ, ମୀମାଂସା, ବେଦ, ବେଦ ଚାରି କେତେ ହେଲେ? 4 3 7, ଅଙ୍ଗ ଷଡ଼ାଙ୍ଗ କେତେ ହେଲେ? 7 6 13।
ବାବା,
ପୁରାଣ, ନ୍ୟାୟ, ମୀମାଂସା, ବେଦ ଚାରି, ଅଙ୍ଗ 6, ଏ ସବୁ ମିଶିଲେ ବିଦ୍ୟା ହେବ ଚତୁର୍ଦଶ ଧର୍ମଶାସ୍ତ୍ର।
ବଢିଆ କଥା।
ଇଏ ହେଲା 14। ତା ସାଙ୍ଗେ ଆଉ ଚାରିଟା ମିଶିବ, ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା ଏବଂ ଆମର ମାୟାବୀ ବିଦ୍ୟା, ଯୋଉଟା ରାକ୍ଷସ ମାନେ ସାଧନା କରନ୍ତି, ମାୟା କାୟା ପରିବର୍ତ୍ତନ କରି ଯିବା।
ଓହୋ, ମାୟା ବିଦ୍ୟା।
ଏଇସବୁ ବିଦ୍ୟାରେ ରାଜା ନଳ ସିଦ୍ଧହସ୍ତ ଥିଲେ, ଅଷ୍ଟାଦଶ ବିଦ୍ୟା।
ହେ
ବାବୁରେ, ଆଜି ଅରଣ୍ୟ ମଧ୍ୟରେ ଭ୍ରମଣ କଲା ବେଳେ ହଠାତ୍ ରାଜା ଯାଇ ପହଞ୍ଚି ଯାଇଛନ୍ତି ଗୋଟିଏ ବିଲ୍ୱ ବୃକ୍ଷ ମୂଳରେ।
ହେ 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 ହେ,
ଦେଖିଲେ ଗୋଟିଏ ବିଲ୍ୱ ବୃକ୍ଷରେ ଗୋଟିଏ ବିଲ୍ୱ ଫଳ ହେଇଛି, ପାଚିଛି।
ହଁ ହଁ, ଆରେ ହଁ ହଁ, କେମିତି?
କେମିତି ପାଚିଛି? ଆଉ ଗୋଟିଏ ଶ୍ଲୋକ ନୈଷଧରେ କବି କହିଲେ ପରେ ସେ ବିଲ୍ୱ ଫଳଟି କେମିତି? କହିଲା ମରୁଲଳତ ପଲ୍ଲବ କଣ୍ଟକୈ କ୍ଷତ ସମୁଛର ଚନ୍ଦନ ସାର ସୌରଭ ସବାର ନାରୀ କୁଚ ସଞ୍ଚିତୋପମ ଦଦର୍ଶ ମାଲୁର ଫଳଂ ପଚେଳିମମ୍।
ହେ ହେ
ଆରେ ବେଲ ଗଛରେ ଗୋଟେ ବେଲ ପାଚିଛି ରେ, ସେ ବେଲ ଗଛର କଣ୍ଟା ଗୁଡାକ ସେ ବେଲ ଉପରେ ଘଷି ହଉଛି, ଫଳରେ ପାଚିଲା ବେଲରୁ ଗୋଟେ ସୁବାସିତ ବାସ୍ନା ସୁବାସ ବାହାରୁଛି।
ଏ ହେ। ଆରେ ରେ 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 ରେ। ହଁ।
ସେଇ ଯୋଉ ବାସ୍ନା ରାଜା ବିଚାର କରୁଛନ୍ତି, ମନରେ ତ ଅଛି କାମନାର ଭାବନା।
ହେ
ରାଜା ବିଚାର କରୁଛନ୍ତି, କହିଲେ ଇଏ ବିଲୁଆ ଗଛ ନୁହଁ, ଏଇ ଯୋଉ ପାଚିଲା ବେଲ ଇଏ ହଉଛି ଗୋଟିଏ ବିଟପି ନାରୀର କୁଚ ସ୍ତନ।
ହେ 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 ରେ। ହଁ ହଁ।
ଏଇ ଯୋଉ ବିଟପି ନାରୀର କୁଚରେ ଜାର ପୁରୁଷର ନଖକ୍ଷତ ହେଇଛି କଣ୍ଟାର ଗାର, ଫଳରେ ଯେଉଁ ବାସ୍ନା ଛୁଟୁଛି।
ବାह ବାହ ବାହ। ହଁ।
ଆରେ ପୁଅ, ଜଣେ ବିଟପି ନାରୀ ପରପୁରୁଷକୁ ଆକର୍ଷିତ କରିବା ପାଇଁ ତାର କୁଚଯୁଗ୍ମରେ ଚନ୍ଦନ, କସ୍ତୁରୀ, ଅଗୁରୁ ଇତ୍ୟାଦି ଲେପନ କରେ।
ବାହ ବାହ ବାହ।
ରାଜା ବିଚାର କରୁଛନ୍ତି ଇଏ କ'ଣ ଆଉ ସେଇ କଥା ହେଲା କି?
ହଁ। କିରେ କିରେ।
କାରଣ ମନରେ ଭାବଟା ଅଛି, ଭାବନା ଅଛି, ନାରୀ ପ୍ରତି ମାୟା ମୋହ ଲାଗିଯାଇଛି।
ଭାବନା ଅଛି। ହଁ।
ରାଜା ସେ ସ୍ଥାନକୁ ପରିତ୍ୟାଗ କଲେ, କହିଲେ ନା ଏହା ବି ମୋ ପାଇଁ ଉପଯୁକ୍ତ ସ୍ଥାନ ନୁହଁ।
ହଁ। ନା ନା।
ରାଜା ପହଞ୍ଚିଲେ କୋଉଠି?
କୋଉଠି?
ରାଜା ଯାଇ ପହଞ୍ଚି ଯାଇଛନ୍ତି ଗୋଟିଏ ପୁଷ୍କରିଣୀ ନିକଟରେ।
ପୁଷ୍କରିଣୀ ନିକଟରେ।
ପୁଷ୍କରିଣୀ ନିକଟରେ ଯେଉଁ ସ୍ଥାନରେ ରାଜହଂସ ସହିତ ରାଜାଙ୍କର ସାକ୍ଷାତ ହବ।
ବାବା।
ପରେ ସେ ପୁଷ୍କରିଣୀଟା କେମିତି?
ହେ। କେମିତି?
ଆଉ ଗୋଟେ ଶ୍ଲୋକ ଆଣେ କବି ନୈଷଧ, କବି ଶ୍ରୀହର୍ଷ, କାବ୍ୟ ହଉଛି ନୈଷଧ।
ବାବା।
କଣ କହିଲେ?
କଣ?
କହିଲେ ବିଳାସ ବାପି ତଟ ବିଚି ବାଦନା ପିକାଳି ଗୀତେ ଶିଖିଲାସ୍ୟ ଲାଘବା ବନେ ପିତୌର୍ଯ୍ୟ ତ୍ରିକମାର ରାଘ ତଙ୍କ ଭୋଗ ମାପ୍ନତି ନ ଭାଗ୍ୟ ଭାଗଜନ।
ବାବାସ। ପାହାରେ ପାହାରେ।
ବାବୁରେ ଭାଇ ମୋର କହିଲେ ସଂସ୍କୃତ ହବ, ବସି ଭାଇନା ଶୁଣ।
ଏ। ହଉ ହଉ।
ପୁଅରେ କଣ କହିଲେ?
ହଁ।
ବିଳାସ ବାପି, ବାପି କହିଲେ ପୁଷ୍କରିଣୀ।
ହେ ହେ।
ସେଇ ଯୋଉ ପୁଷ୍କରିଣୀରେ ତିନିଟା ଜିନିଷ ସୃଷ୍ଟି ହେଇଛି।
ତିନିଟା।
ସଙ୍ଗୀତ କାହାକୁ କଣ ଜାଣିଛୁ?
ସଙ୍ଗୀତ।
ଗୀତ, ବାଦ୍ୟ, ନୃତ୍ୟ, ରସ, ଏଇ ଚାରିଟା କଥା ଏକାଠି ହେଲେ ସଙ୍ଗୀତ।
ବାବା।
ସେଇ ଯୋଉ ପୁଷ୍କରିଣୀ, ସେ ପୁଷ୍କରିଣୀରେ ଗୋଟିଏ ସଙ୍ଗୀତର ପରିବେଶ ସୃଷ୍ଟି ହେଇଛି।
ହେ ହେ। ଆରେ ରେ ରେ ରେ।
କେମିତି?
କେମିତି?
କହିଲେ ବିଳାସ ବାପି ତଟ ବିଚି ବାଦନା।
ହଁ ହଁ।
ବାପି କହିଲେ ପୁଷ୍କରିଣୀ, ପୁଷ୍କରିଣୀର ତଟ ପ୍ରଦେଶରେ ପୁଷ୍କରିଣୀର ଜଳରାଶି ଗୁଡ଼ିକ ମାଡ଼ ହଉଛନ୍ତି, ତରଙ୍ଗାୟିତ ହଉଛନ୍ତି, ଫଳରେ ଗୋଟିଏ ବାଦ୍ୟର ଝଙ୍କାର ସୃଷ୍ଟି ହେଉଛି।
ଏ। ହଁ। ବାह ବାହ ବାହ। ବେଶ ବେଶ। ଆରେ ରେ ରେ।
ଆସିଗଲା ବାଦ୍ୟ, ପିକାଳି ଗୀତେ କୋଇଲି ମାନେ ରାବୁଛନ୍ତି, ଆସିଗଲା ଗୀତ।
ବାଦ୍ୟ। ଏ ହେ। ହଁ।
ଶିଖି ଲାସ୍ୟ ଲାଘବାତ, ଶିଖି କହିଲେ ମୟୂର। ଆଜ୍ଞା ମୟୂର ମାନେ ନାଚୁଛନ୍ତି, ଶିଖିଲାସ୍ୟ ଲାଘବାତ।
ବଢିଆ କଥା।
ଆଉ ରାଜାଙ୍କ ମନର ଭାବ ହଉଛି ରସ। ଏଇ ଚାରିଟା କଥା ଏକାଠି ହେଲା ପୁଷ୍କରିଣୀ କୂଳରେ। ହରେ ପୁଅ, ଟିକେ କହିଲୁ କୋଇଲି କୋଉ ଋତୁରେ ବୋବାଏ?
ବସନ୍ତ ଋତୁରେ।
ବସନ୍ତ ଋତୁରେ।
ହେ ହେ।
ମୟୂର କୋଉ ସମୟରେ ନାଚେ?
କଳା ମେଘ ଆସିଲେ।
କଳା ମେଘ ଦେଖି ନାଚେ ମୟୂର,
ହଁ, ନାଚେ ମୟୂର, ହେ ନାଚେ ମୟୂର।
କଣ୍ଠ ଦିଶେ ତାର କି ମନୋହର।
ମନୋହର ରେ।
ର କଳା ମେଘ ଦେଖି ନାଚେ ମୟୂର।
ହଇ। ବାହ ବାହ।
ତାହେଲେ ପିକ ତ ବସନ୍ତ ଋତୁର କଥା, ମୟୂର ତ ବର୍ଷା ଋତୁର କଥା, ତାହେଲେ ଦୁଇଟା କଥା କେମିତି ଏକାଠି ହେଲା?
ହଁ ହଁ। ହେଲା। ଏଇ ରେ ରେ, ଏଇଟା ଗୋଟେ।
ଇଏ ପଛ ପାଳିରେ ଭାଇ ଆସି ଟିକେ ବୁଝାଇ ଦେବଟି ଭଲେ, ଇଏ ତେବେ ସିନା ବା ସାହିତ୍ୟ ଆଚାର୍ଯ୍ୟ ଧରା ପଡ଼ିଯିବ ଭବେ। ର ଭାଇ ଏଇ ଗୋଟାଏ ପ୍ରଶ୍ନ ରହିଲା, କେମିତି ଗୋଟିଏ ସମୟରେ ଏକ ସ୍ଥାନରେ ବର୍ଷା ଋତୁର ଏବଂ ବସନ୍ତ ଋତୁର ଯୋଡ଼ିଏ ଋତୁର ପ୍ରଭାବ ପରିଲକ୍ଷିତ ହେଉଛି? କାରଣ କୋଇଲି ରାବେ ବସନ୍ତ ଋତୁରେ, ଇଏ ମୟୂର ନୃତ୍ୟ କରେ ବର୍ଷା ଋତୁରେ।
ଋତୁରେ।
ଦୁଇଟି ଋତୁର ସମାହାର ଏକ ସମୟରେ ଏକ ସ୍ଥାନରେ କିପରି ସମ୍ଭବ ହେଇଛି?
ହେ ହେ।
ରାଜା କବି ଶ୍ରୀହର୍ଷ କିପରି ଭାବେ ବର୍ଣ୍ଣନା କରିଛନ୍ତି, ଭାଇ ଟିକେ ବୁଝେଇ କହିବ।
ଦେଖିବା ଦେଖିବା। ହଁ ହଁ।
ବାବୁରେ ସେଇ ପୁଷ୍କରିଣୀ କୂଳରେ ହଠାତ୍ ରାଜାଙ୍କର ନଜର ପଡ଼ିଲା।
ହଁ। ବାବା
କ'ଣ ଦେଖିଲେ? ରାଜା ଦେଖିଲେ ଅନେକ ଗୁଡ଼ିଏ ହଂସ ଖେଳୁଛନ୍ତି, ହଂସ ଗୁଡ଼ିଏ ପହଁରୁଛନ୍ତି।
ହେ ହଂସ,
ତା ଭିତରେ ଗୋଟାଏ ହଂସ ଉପରେ ରାଜାଙ୍କ ନଜର ପଡ଼ିଲା।
ନଜର ପଡ଼ିଗଲା।
ସେ କେମିତିଆ ହଂସ?
କେମିତିଆ?
କହିଲେ ରାଜପୁର ସୌରଭ ବର୍ଦ୍ଧନେ ନୃପ ଭାବ,
ରାଜପୁର ସୌରଭ ଭାବରେ ନୃପ ଭାବ
ଆହା ଜାଗିଲା ଅଧିକୁ ଅଧିକ,
ଆରେ ଲାଗିଲା ଅଧିକୁ ଅଧିକ,
ଆଉ ଧନୁରେ ଗୁଣ ଦେଇ ବଧିବା ମୂଲ୍ୟ ନାହିଁ,
ଧନୁରେ ଗୁଣ ଦେଇ ବଧିବା ଧନ
ମୃତ୍ୟୁ କି ଏବେ ସୌନ୍ଦର୍ଯ୍ୟ ବର୍ଦ୍ଧକ, ସେ ଧାରଣରେ ଧାରଣରେ
କାରଣରେ
ଏବେ ଲାଳସା ଜାଗିଲା ମନରେ, ଉତାରିବେ ସବୁ ଶାଖରେ, ଆଉ ନୀରବେ ପଦକ୍ଷେପ ନୀରବେ ସୁଦକ୍ଷ, ଏବେ ପକ୍ଷୀ ଧାରଣରେ ସେ ଧାରଣରେ। ରାଜା ଦେଖିଲେ ଅନେକ ଗୁଡ଼ିଏ ହଂସ ହଂସିନୀ ମାନେ କ୍ରୀଡ଼ାରତ, କିନ୍ତୁ କାହା ଉପରେ ରାଜାଙ୍କ ନଜର ପଡ଼ିଲାନି।
ହେ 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 ନା ନା,
ପରେ ରାଜାଙ୍କର ନଜର ପଡ଼ିଛି ଗୋଟିଏ ମାତ୍ର ହଂସ ଉପରେ।
ହେଲା ହେଲା,
ସେଇ ଗୋଟିଏ ହଂସ ପ୍ରତି ଆକୃଷ୍ଟ ହୋଇଛନ୍ତି ରାଜା। କାହିଁକି ଆକୃଷ୍ଟ ହୋଇଛନ୍ତି? ସେ ହଂସ ପାଖରେ କ'ଣ ଗୁଣ ଅଛି ସେ ବିଷୟରେ ବର୍ଣ୍ଣନା କରା।
ହେ ହେ ହେ
ହଂସ ସହିତ ରାଜାଙ୍କର କଥୋପକଥନ, ହଂସ କ'ଣ କଥା କହିଛି ରାଜାଙ୍କୁ ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଭାଇ ଆସିବେ, ଏଇଠୁ କଥାଟାକୁ ଆଗକୁ ନେବେ, ଆଉ ପଛକୁ ଫେରେଇବେନି। ସମୟ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଯିବାକୁ ପଡ଼ିବ। ପରେ କଥାଟା ଏଇଠି ରହିଲା। କହିଲା ଚନ୍ଦନ ଚର୍ଚ୍ଚିତ ହରି ନୀଳ କଳେ ବର ପୀତ ବସନ
ବନମାଳୀ ହେ ବସନ ବନମାଳୀ ବସନ ବନମାଳୀ
ଚନ୍ଦ କେଳି।
ଅତୀତ।
ରାଜହଂସ ଓ ରାଜା ନଳ ଶୀର୍ଷକ ବାଦୀପାଲା ଆମର ଦୁଇ ପର୍ଯ୍ୟାୟରେ ବର୍ତ୍ତମାନ ଶେଷ ହେଲା ତାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପରେ ପୁଣି ହେବ। ମୁଁ ଦେଖିଲି ଯେ ଆମର ଦୁଇ ଗାୟକ ଅଧ୍ୟାପକ ଅଭିରାମ ଶତପଥୀ ଆଉ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ଓ ତାଙ୍କର ସାଥୀମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି, ଯାହା ମୁଁ କହିଛି ପୂର୍ବରୁ। ତେବେ ଆମର ବାଦକମାନେ ମଧ୍ୟ ଗାୟକମାନଙ୍କ ସହିତ ତାଙ୍କର ଯଥାସାଧ୍ୟ ତାଳ ଦେଇଛନ୍ତି, ସହଯୋଗ କରିଛନ୍ତି। ଆମର ଯେ ବାଦକ ଅଛନ୍ତି ସୁରେନ୍ଦ୍ର କୁମାର ହୋତା, ସେ ମଧ୍ୟ ମୋର ଦୃଷ୍ଟି ଆକର୍ଷଣ କଲେ। ଯଦି ଆମର ସମୟ ସୀମିତ, ତାରି ଭିତରେ ମଧ୍ୟ ଆମର ଯେ ସୁନୀଲ କୁମାର ମହାପାତ୍ର ସେ ଚେଷ୍ଟା କରିଛନ୍ତି ସଂସ୍କୃତକୁ ଦେଇକରି ତାର ମଧ୍ୟ ଅର୍ଥ ଦେବା ପାଇଁ, ରସ ପରିବେଷଣ ପାଇଁ ଚେଷ୍ଟା କରିଛନ୍ତି। ସେଇଭଳି ତାଙ୍କର ସାଥୀ ମଧ୍ୟ ଚେଷ୍ଟା କରିଛନ୍ତି ମୂଳ ସଂସ୍କୃତ ଦେବା ପାଇଁ, ଯେଉଁଟା ମୁଁ ମଧ୍ୟ ଅନୁରୋଧ କରିଥିଲି ମୂଳ ସଂସ୍କୃତ ଯେତେ ଦୂର ସମ୍ଭବ। ତେଣୁ ମୁଁ ଆଶା କରୁଛି ମୋର ମା ଓ ଭାଇମାନଙ୍କୁ ପ୍ରଥମ ପର୍ଯ୍ୟାୟ ଭଲ ଲାଗିଥିବ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ନଳଙ୍କର ଦମୟନ୍ତୀଙ୍କର ମିଳନର ଯେ ଭୂମିକା, ଯେ ସ୍ୱର୍ଣ୍ଣ ସେତୁ କାର୍ଯ୍ୟ କରିଛନ୍ତି ରାଜହଂସ, ତାଙ୍କର ଶିକ୍ଷା ସମ୍ବନ୍ଧରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।